କନକ ନ୍ୟୁଜ୍ର ମହାପ୍ରଭାବ ଖବର ପ୍ରସାରଣ ପରେ ଆରମ୍ଭ ହୋଇଛି ତଦନ୍ତ। କୋରାପୁଟ ସମବାୟ ବ୍ୟାଙ୍କ ମାଲକାନଗିରି ଶାଖାର ଋଣ ଦୁର୍ନୀତିର ଆରମ୍ଭ ହୋଇଛି ଖୋଳତାଡ଼। ଏବେ ଚାରିଜଣିଆ ଦଳ ମାଲକାନଗିରିର ବଦଲି ଗାଁରେ ପହଞ୍ଚି ଗ୍ରାଉଣ୍ଡ ଜିରୋରେ ଖାତାଧାରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। କେସିସି ବ୍ୟାଙ୍କରେ ନଥିପତ୍ର ଯାଞ୍ଚ ପରେ ବଦଲି ଗାଁରେ ପହଞ୍ଚି ଚାରିଜଣିଆ ତଦନ୍ତକାରୀ ଟିମ୍ ତଦନ୍ତ କରୁଛି।
କନକ ନ୍ୟୁଜ୍ର ପ୍ରଭାବ, ଚାଷୀଙ୍କ ଜମା ଖାତାରେ ଋଣ ବାବଦକୁ ପୁଳା ପୁଳା ଟଙ୍କା ଜମା ହେବା ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ କେସିସି ବ୍ୟାଙ୍କ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ, କେସିସି ବ୍ୟାଙ୍କ ପକ୍ଷରୁ ଚାରିଜଣିଆ ସଦସ୍ୟ ଏଠାରେ ପହଞ୍ଚିଛନ୍ତି। ବଦିଲି ଗାଁରେ ପହଞ୍ଚି, ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସମସ୍ତ ଚାଷୀଙ୍କ ସହ ଆଲୋଚନା କରୁଛନ୍ତି। ଯେଉଁ ଚାଷୀମାନଙ୍କ ନାଁରେ ଋଣ ଉଠିଥିବା କିମ୍ବା ତାଙ୍କ ଖାତାରେ ଟଙ୍କା ଜମା ହୋଇଥିବା ନେଇ ଯେଉଁ ସବୁ ଆଲିଗେସନ୍ ରହିଥିଲା, ସେଇ ଚାଷୀଙ୍କ ସହ ବର୍ତ୍ତମାନ ଆଲୋଚନା ଜାରି ରଖିଛନ୍ତି ବର୍ତ୍ତମାନ କୋରାପୁଟ ସମବାୟ ବ୍ୟାଙ୍କର ଚାରିଜଣ କର୍ମକର୍ତ୍ତା। ପ୍ରଥମେ ସେମାନେ ମାଲକାନଗିରି କୋରାପୁଟ ସମବାୟ ବ୍ୟାଙ୍କର ଶାଖାକୁ ଯାଇଥିଲେ। ପରବର୍ତ୍ତୀ ସମୟରେ ଶିଖପାଲି ବ୍ୟାଙ୍କରେ ବିଭିନ୍ନ ନଥିପତ୍ର ଯାଞ୍ଚ କରିବା ପରେ ବର୍ତ୍ତମାନ ବଦିଲି ଗାଁରେ ପହଞ୍ଚିଛନ୍ତି। ଆଚ୍ଛା ଭାଇ, କେମିତି ଦେଖୁଛନ୍ତି ପୁରା ଘଟଣା? ପ୍ରଥମେ ଯାହା ଖବର ପ୍ରସାରଣ କରିଥିଲୁ, ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହେଉଛି, ଉଠେଇ ମଧ୍ୟ ନିଆଯାଉଛି, ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି, କେମିତି ଦେଖୁଛନ୍ତି ପୁରା ଘଟଣା?
ସାର୍, ପୁରା ଘଟଣା ଏଇଟା ଆଗରେ ଯେଉଁ ଦେଖିଥିଲୁ ସେଇଟା ସତ, କିନ୍ତୁ ଏବେ ଯାହା ଆମେ ଆଗରେ ଡାଇରେକ୍ଟର ବାବୁଙ୍କ ତରଫରୁ ଯେଉଁ ତଥ୍ୟ ମିଳିଥିଲା ଆମ ପାଖରେ, ସେଇଟା ଦେଖିକି ଆମେ ସବୁ ଇନକ୍ୱାରି କଲା ପରେ କିନ୍ତୁ ଆମ ଚାଷୀମାନଙ୍କ ପାଖରେ କିଛି ବହି ନଥିଲା, ଯାହା ସବୁ ବ୍ୟାଙ୍କ କର୍ମଚାରୀ ପାଖରେ ବହି ଥିଲା। କିନ୍ତୁ ଆଜି ଇନକ୍ୱାରି ହେବା ଆଗରୁ ଟିକେ ଆଗରେ, 2 ଦିନ ଟିକେ ଆଗରେ ସବୁ ବହିପତ୍ର ଚାଷୀମାନଙ୍କୁ ହ୍ୟାଣ୍ଡ ଓଭର କରୁଛନ୍ତି ଲ୍ୟାମ୍ପ କର୍ମଚାରୀମାନେ। ପଇସା ପତ୍ର କିଛି ଦେଇଛନ୍ତି, ସେଇ କଥା ତ ସାର୍ ମୁଁ ଜାଣିନାହିଁ। ତ ଚାଷୀ ସମସ୍ତେ କହିବା ଅନୁଯାୟୀ ସେ ବହି, ଆକାଉଣ୍ଟ ବହି ଯେଉଁ ସବୁ କେସିସି ବ୍ୟାଙ୍କର ଆକାଉଣ୍ଟ ତାଙ୍କ ପାଖରେ ଥିଲା, ସେଇଟା କିଛି ସମୟ ପୂର୍ବରୁ ତାଙ୍କ ପାଖରେ ହ୍ୟାଣ୍ଡ ଓଭର କରୁଛନ୍ତି।
ନିଶ୍ଚିତ ଭାବରେ ଯାହା ଆମେ ଖବର ପ୍ରସାରଣ କରିଥିଲୁ, ଯେଉଁ ବ୍ୟାଙ୍କ କିମ୍ବା ଲ୍ୟାମ୍ପ କର୍ତ୍ତୃପକ୍ଷଙ୍କ ନିକଟରେ ଚାଷୀଙ୍କ ଜମା ଖାତା, ଚେକବୁକ୍ ଏଗୁଡ଼ିକ ରହିଥିଲା, ତେବେ ତଦନ୍ତକାରୀ ଟିମ୍ ଆସିବା ପୂର୍ବରୁ ସେଗୁଡ଼ିକ ଚାଷୀଙ୍କ ହସ୍ତାନ୍ତର କରିଥିବା କଥା ବର୍ତ୍ତମାନ ସ୍ଥାନୀୟ ଯୁବକ କହୁଛନ୍ତି। ଆସନ୍ତୁ, ପୂର୍ବତନ ଲ୍ୟାମ୍ପ ସଭାପତି ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, କେମିତି ଦେଖୁଛନ୍ତି ଯାହା କୁହାଯାଉଛି ଲ୍ୟାମ୍ପ ଏବଂ ଲ୍ୟାମ୍ପ ଶାଖାରେ ବ୍ୟାପକ ଦୁର୍ନୀତି ଚାଲିଛି ଆପଣଙ୍କର ଶିଖପାଲି ଶାଖାରେ?
ସାର୍, ମୋର ନାଁ ହେଉଛି ହରକୀର୍ତ୍ତନ ନାୟକ, ପୂର୍ବତନ ସଭାପତି ମାଲକା ଏ ଯେଉଁ ଶିଖପାଲି ଲ୍ୟାମ୍ପ। ତ ଆମେ 5 ବର୍ଷ ଆମ କାର୍ଯ୍ୟକାଳ ସମୟରେ ଆମର 7 କୋଟି 8 କୋଟି ପଞ୍ଚାୟତରେ କେତେ ଜଣଙ୍କର ନାଁରେ ଋଣ ଅଛି ତା।